Hello friends, welcome back to my another new vlog. କେମିତି ଅଛନ୍ତି ଆପଣମାନେ? ଆପଣମାନଙ୍କୁ ସମସ୍ତଙ୍କୁ ଦୁର୍ଗା ପୂଜାର ହାର୍ଦ୍ଦିକ ଶୁଭକାମନା। ଦଶହରା ତ ସରିଯାଇଛି ଆଉ ମୁଁ ବୁଲାବୁଲି ବି ସରିଯାଇଛି। ତ ମୁଁ ଆଜ୍ଞା କେଉଁଠିକି ଯାଇଥିଲି, କେମିତି କ'ଣ ବୁଲିଲି, ସେ ଭିଡ଼ିଓ ମୁଁ ଆପଣମାନଙ୍କ ସହିତ ସେୟାର କରୁଛି। କାଇଣ୍ଡଲି ଯେଉଁମାନେ ମୋ ଚ୍ୟାନେଲରେ ନୂଆ ଅଛନ୍ତି, ସବୁ ସମସ୍ତେ ସବସ୍କ୍ରାଇବ୍ କରିଦିଅନ୍ତୁ। ଯଦି ଭିଡ଼ିଓଟି ଭଲ ଲାଗିବ, ଲାଇକ୍, ସେୟାର, କମେଣ୍ଟ କରିବା ପାଇଁ ବିଲକୁଲ ବି ଭୁଲିବେନି।
ଦୁର୍ଗା ପୂଜା ଅଛି, ସେଇଥିପାଇଁ ଆମର ଆଜି ଫ୍ରାଇଡ୍ ରାଇସ୍ ବନିବ। ତା ପାଇଁ ମୁଁ ସବୁ ମାମାକୁ ରେଡି କରି ଦେଇ ଦେଇଛି।
କ'ଣ ଦେଇଛ?
କାଜୁ, ବିଟ୍ ଆଉ ଗାଜର।
ଦେଖୁନୁ, କାଜୁକୁ କେମିତି ଫାଳ ଫାଳ କରିକିନା ରଖିଛି। ତା ଦେହରୁ ପୂଜା ଦିଦିକି ବି ଗୋଟେ ଖାଇବାକୁ ଦେଇଦେଇଛି, କହିଲା ଟିକେ ଚା ଖେ, ନାଇଁ କି?
ହଁ, ଆଉ ବିଟ୍, ଗାଜର ଫ୍ରାଇଡ୍ ରାଇସ୍ ପାଇଁ ଆମେ ସବୁ ରେଡି କରିଦେଇଛୁ। ବାସ୍ ମସଲା ତମକୁ ଘାଣ୍ଟିବାର ଅଛି।
ଏବେ ଆମର କ'ଣ ହେଉଛି ଧନ?
Fried rice.
ନାଇଁ, ଏଇଟା ମୁଁ କ'ଣ ବନଉଛି?
ଏଇଟା।
ଫ୍ରାଇଡ୍ ରାଇସ୍ ସାଙ୍ଗରେ କ'ଣ ହବ ଆଜି?
ପନିର।
ପନିର ତ ତମେ ଜମା ଭଲ ପାଅନି ନା ଖାଇବା ପାଇଁ।
ମୁଁ ତ ଭଲ ପାଏ। ମୁଁ ଚ୍ୟାନେଲରେ ଦେଖୁଛି, ଟିକେ ଟିକେ ପନିର ଦେଖାଯାଉଛି, ମାନେ ମୁଁ ପନିର ଭଲ ପାଏ। ଆଉ ସେଥିରେ
ଆଉ ଦେଖିବା ଧନ, ତମ ହାତରେ ମେହେନ୍ଦି। ଇସ୍, କି ସୁନ୍ଦର ମେହେନ୍ଦି! କିଏ କରିଦେଇଛି ମାମା?
ପୂଜେଇ କରିଦେଇଛି। ଆଉ ମୋ ନେଲ୍ ପଲିସ୍ କେମିତି ଲାଗୁଛି?
ରୁହ ଦେଖିଆ। ଆহ
ନେଲ୍ ପଲିସ୍ କେମିତି ଲାଗୁଛି?
ସୁନ୍ଦର। ନେଲ୍ ପଲିସି ଲାଗିକି ଛାଡ଼ିଗଲାଣି।
ଆଉ ଥରେ ଲଗେଇଦବା।
ହଁ। ଆଜି ଆମର ପନିର ତରକାରୀ, ତା ସହିତ ଫ୍ରାଇଡ଼୍ ରାଇସ୍ ହେଉଛି ବିନା ପିଆଜ ରସୁଣରେ, ପୁରା ଅରୁଆ। 9 ଦିନ ହେଲା ଆମର ପିଆଜ ରସୁଣ ହେଇନି। ପନିର ଏବେ ଭାଜି ହେଇଗଲା। କାଜୁ ଏଠି ସବୁ ରଖା ହେଇଛି।
ମାମା, ଆଉ କଣ ଦରକାର କହିଲ?
ଆଉ କିଛି ନାହିଁ, ସବୁ ରେଡ଼ି ହେଇଗଲାଣି, ଆଉ କ'ଣ ଦରକାର? ମୁଁ ଫଟାଫଟ ରୋଷେଇ ସାରିଦେବି।
ତରକାରୀ।
ଖାଇ ପିଇକି ଶୋଇପଡ଼ିବା, ସନ୍ଧ୍ୟାବେଳକୁ ବୁଲିବାକୁ ଯିବା। ତମେ ଶୁଣ।
ମାମା।
ନାଇଁ, ମୋ କଥା ଶୁଣ। ତମେ ସନ୍ଧ୍ୟାବେଳକୁ ମୋ ସହିତ ବୁଲିବାକୁ ଯିବ ନା?
ହଁ, ଜଲ୍ଦି ଶୋଇପଡ଼ିଲେ ଯିବା। କାଲି କେମିତି ଶୋଇପଡ଼ିଥିଲି ସେମିତି।
ହଁ, ମୋ ସୁନା ଝିଅ।
ପୂଜା ପନିର ଖାଇବାକୁ କହିଲେ, ମୁଁ ଟିକେ ଯୋଉ ତାଟିଆ ନେଇକି।
ନାଇଁ, ପୂଜା ଯଦି ପନିର ଖାଇବ ବୋଲି କହିଛି?
ମିଛ କଥା, ମୁଁ କହିନି।
ତୋର ତ ଇଚ୍ଛା ହେଉଛି ଖାଇବାକୁ, ତୁ ଖାଇବୁ?
ମୁଁ ପୂଜା ସହିତ ସେୟାରିଂ କରି ଖାଇବି।
ନାଇଁ, ତୋର ତ ଇଚ୍ଛା ହେଉଛି ଖାଇବାକୁ, ତୁ କହିବୁ, ମାମା ମୋତେ ପନିର ଭଜା ଟିକେ ଦିଅ, ମୁଁ ଖାଇବି। ତୁ ପୂଜା ଦିଦି ନା କାହିଁ କହୁଛୁ?
ଆମେ ଦି ଜଣ ମ୍ୟାଚିଂ ମ୍ୟାଚିଂ କରି ଖାଇଦେବୁ।
ମ୍ୟାଚିଂ କରି ଖାଇବ?
ହଁ।
ନିଜେ ଖାଇବ, ପୂଜା ଦିଦି ନା କହିକିନା ନଉଛି। ଦେଖୁଛୁ କେଡ଼େ ଚାଲାକି। ଟୁଟୁଲୁ, ତମେ ଆଜି ଖାଇ ପିଇକି ଶୋଇବ ତ? ଯଦି ଖାଇ ପିଇକି ଶୋଇବ, ତାହେଲେ ସନ୍ଧ୍ୟାବେଳକୁ ବୁଲିବାକୁ ଯିବ, ନହେଲେ ମୁଁ ନେବିନି କହିଦେଉଛି।
କେତେ ବାଟ ଲାଗିବ କହିଲ?
2 ଘଣ୍ଟା ଆମେ ବୁଲିବା। ତମେ ରାତିରେ ରୁଟି ପନିର ଆଜି ଖାଇବ, କାହିଁକି ନା ମୁଁ ଏବେ ଫ୍ରାଇଡ଼୍ ରାଇସ୍ କରୁଛି, ରାତିରେ ରୁଟି ହବ, ହେଲା?
ଅବିକା ଫ୍ରାଇଡ୍ ରାଇସ୍ ଖାଇଦେବି, ରାତିରେ ଯୋଉ ରୁଟି ଆଉ ପନିର ଖାଇଦେବି।
ଆଉ ରାତିରେ ଆଉ କିଛି କମ୍ପ୍ଲେନ୍ ବାହାରିବନି ତ ତମର?
ନା।
ଯାହା କହିବି ସବୁ ରାଜି ତ?
ହଁ, ଖାଲି ଶୋଇବା କମ୍ପ୍ଲେନଟା।
କ'ଣ ଶୋଇବା କମ୍ପ୍ଲେନ୍?
ତମେ ଯୋଉ ଆସୁନ, ମୁଁ ତା ପାଇଁ କାନ୍ଦିବି। ତମେ ମତେ ଶୁଆଇ ଦେଇକି ଧୀରେ କିନା ଯିବ, ନହେଲେ ମୁଁ ଚମକି ପଡ଼ିବି। ପୁଣି ଉଠିକି ତମକୁ କହିବି କି ତମ ମାମା କୁଆଡ଼େ ଯାଉଛ?
ମୁଁ କୁଆଡ଼େ ଯାଇଥିଲି କି?
ତମ ପା ଅଫିସ କାମ କରିବାକୁ ଯାଉଛ।
ଆଉ ମୁଁ କାମ କରନ୍ତିନି କି?
ହଁ।
ଆଉ ତୁ ସେ ରାତି ସାରା ବସିକିନା ପାଲା କରିବୁ, ତୋ ଭାଇ ଆହୁରି ପାଲା କରିବ। ତମେ ଭାଇ ଭଉଣୀ ଗୋଟେ ନାଟକ କରୁଛ ସବୁବେଳେ।
ନା, ମତେ ଖାଲି ଶୁଆଇ ଦେଇକି ଯିବ। ଯାତ୍ରୀଗଣ ଧ୍ୟାନ ଦିଅନ୍ତୁ, ଗାଡ଼ି ନମ୍ବର 1789210100 ଆସିଗଲାଣି ବନ୍ଦେ ଭାରତ ଏକ୍ସପ୍ରେସ୍, କଲିକତା ପାଖରେ କଟକ।
ଟ୍ରେନ୍ ନମ୍ବର ନା କାହା ମୋବାଇଲ ନମ୍ବର ଝୁଅ?
Train number, Bande Bharat number ହେଉଛି ଏଇଆ।
ଆରେ ଚାଇନା, ତୁ ଉଠିଗଲୁ? ଏବେ ମୋର ପୁରା ତରକାରୀ ରେଡ଼ି ହେଇଯାଇଛି। ଦେଖିପାରୁଥିବେ, ପନିର ତରକାରୀ ବହୁତ ଦିନରୁ ହେଇନଥିଲା, that ବି ବିନା ପିଆଜ ରସୁଣ। ଦେଖାଯାଉଛି ଯେମିତି, ଟେଷ୍ଟି ତ ବହୁତ ବଢ଼ିଆ ହେଇଥିଲା ରେସିପିଟା। ହେଲେ ମୁଁ ଭିଡ଼ିଓ ବନେଇ ପାରିଲିନି ଏତେ ବ୍ୟସ୍ତ ଭିତରେ। ଯାହା ବି ହଉ, ନେକ୍ସଟ ଟାଇମ୍ ଯେତେବେଳେ ବନେଇବି, ଭିଡ଼ିଓଟା କରିବି ସିଓର। ତ ଏବେ ଆମର ଖାଇବା ପାଇଁ ଆମେ ପୁରା ଯାଉଛୁ। ଖାଇ ପିଇକି ଶୋଇପଡ଼ିବୁ ଆଉ ରାତିରେ ବୁଲିବାକୁ ଯିବୁ। ବୁଲିବା ଭିଡ଼ିଓଟା ବି ସେୟାର କରିଦେବି। ଦେଖନ୍ତୁ, ଏଇଟା ଫ୍ରାଏଡ଼୍ ରାଇସ୍ ବି ପୁରା ରେଡ଼ି ହେଇଯାଇଛି। କାଜୁ କିସମିସ୍ ପଡ଼ି ଆহ କି ଟେଷ୍ଟି ହେଇଥିଲା। ଦେଖିପାରୁଥିବେ, ଗରମ ଗରମ ପୁରା ଧୂଆଁ ବାହାରୁଛି।
ପୁରା ଖାଇକିନା ପୁରା ମଜା କରିକି ଟିକେ ଶୋଇପଡ଼ିବୁ। ଆଉ ଏବେ ଦେଖନ୍ତୁ, ପୁରା ରେଡ଼ି ହେଇଯାଇଛି। ଯେଉଁମାନେ ଇଣ୍ଟରେଷ୍ଟେଡ଼ ଅଛନ୍ତି ଖାଇବା ପାଇଁ, ମୋ ପାଖକୁ ପଳାଇ ଆସନ୍ତୁ, ଖାଇବେ। ଏବେ ଆମେ ଚାଲିଲୁ ବୁଲିବା ପାଇଁ। ଏବେ ରାତି 10ଟା ହେଲାଣି, ଖାଇବା ପିଇବା ସାରି ଦେଇଛୁ। ହଜବେଣ୍ଡ କହିଲେ କି ମୁଁ ଘରେ ରହୁଛି ପୁଅକୁ ଧରିକି, ତମେ ଯାଅ ନଣନ୍ଦ ଭାଉଜ ବୁଲ। ତ ଏଠି କୋଲକାତାରେ ସମସ୍ତେ ରାତିରେ ବୁଲନ୍ତି, ତ ଆମେ ବି ସେମିତି ଖାଇବା ପିଇବା ସାରିଦେଲୁ, ସବୁ କାମ ସାରିଦେଲୁ। ନଣନ୍ଦ ଭାଉଜ ଆଉ ପୁଅ ଝିଅ ଆମେ ପଳେଇ ଆସିଲୁ। ଏବେ ପୁଅ ଆଉ ବାପା ଘରେ ଅଛନ୍ତି। ଦେଖିପାରୁଥିବେ, ଏଇଟା ହେଉଛି ନ୍ୟୁ ଟାଉନ୍ ସେଣ୍ଟ୍ରାଲ, ରାଜାରହାଟ, କୋଲକାତା। ତ ଏଇଠି ଯେଉଁଟା ହେଇଛି, ଆମେ କେବଳ ସେଇଠିକି ହିଁ ବୁଲିବା ପାଇଁ ଆସିଛୁ। ଦେଖନ୍ତୁ, ଇଏ ପିଇସି ଝିଆରୀ ଆଗରେ ଟଙ୍ଗ ଟଙ୍ଗ ହେଇକି ଯାଉଛନ୍ତି ଆଉ ମୁଁ ପୁରା ଭିଡ଼ିଓ କରିବାରେ ବ୍ୟସ୍ତ। ଯାହା ବି ହଉ, ବହୁତ ମଜା ହେଇଥିଲା, ମସ୍ତି ହେଇଥିଲା। ଆଉ ଡୁଡୁ ଆମର ଲାଷ୍ଟ ବେଳକୁ ଶୋଇ ପଡ଼ିଲା। ତ ଚାଲନ୍ତୁ ବୁଲିବା, କେମିତି କ'ଣ ହେଇଛି ଦେଖିବେ। ଯଦି ମୋ ଚ୍ୟାନେଲରେ ନୂଆ ଅଛନ୍ତି, ସବସ୍କ୍ରାଇବ୍ କରିଦିଅନ୍ତୁ। ଭିଡ଼ିଓଟି ଭଲ ଲାଗିଲେ ଲାଇକ୍, ସେୟାର କରିଦେବେ। ଏଇଟା ହେଉଛି ମୋ ନୂଆ ଡ୍ରେସ୍, କେମିତି ଲାଗୁଛି କମେଣ୍ଟରେ ଜଣାଇବେ।
ଆମେ ଆସିଥିଲୁ ନନହେରି, ଆମେ ସବୁ।
ମୁଁ ଆସିନଥିଲି କି ଆର ବର୍ଷ?
ଦେଖ, ସେଠୁ ପୁରା ଆମେ
ଜାଣିନି କି? ଆମେ ବା ଭାଇଙ୍କର ମୋର ଆସିଥିଲୁ ଆର ବର୍ଷ, ତାର ବର୍ଷ, ଆର ବର୍ଷ ଆସିନୁ, ତାର ବର୍ଷ ପୁରା।
ନାଇଁ, ଆର ବର୍ଷ ମୁଁ ଯୋଉ ଆସିଥିଲି, ଏଇଟା ପୁରା ମାନେ ଜାମ୍ ଥିଲା, ମାନେ କେତେ କଷ୍ଟରେ ଠିଆ ହେଇ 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 ହେଇ।
ଡୁଡୁ, ଆମେ କୁଆଡ଼େ ଆସିଛେ? କୋଉ ମେଳା? ନ୍ୟୁ ଟାଉନ୍ ଆସିଗଲା। ହଉ ଚାଲ।
ମାମା, କିଛି
ତା ହାତ ଧର। ମାମା, ଜମା ହାତ ଛାଡ଼ିବନି। ବଢିଆ ହେଇଛି ନାଇଁ କି?
ଏଇଠି ଫଟୋ ଉଠେଇବା।
ହଁ।
ଏଇ ତୁ ଆସିଛୁ।
ଡୁଡୁ।
এটিও একটি প্রতীকী।
ଏଇ ଦେଖ ସବୁ, ପୂଜା, ତାକୁ ସବୁ ବୁଲେଇକି ଦେଖାଅ।
মৃচ্ছকটিকের চারুদত্তের পুত্র
ସବୁ ମାଟିର ହେଇଛି ନା?
বসন্ত সেনার গহনা পরিবৃত রূপ মা হিসেবে মেনে নিতে অস্বীকার করেন, তখনই বসন্ত সেনা তার সকল অলঙ্কার খুলে তার মাটির গাড়িতে ভরে দেন।
ବାଃ, ମାଟିର ଘୋଡ଼ା, ହାତୀ। ଚାଲ।
এইভাবেই স্বেচ্ছায় আবরণহীনা বসন্ত সেনার এই দানের কারণে প্রকৃত মিলন ঘটে চারুদত্তের সাথে মানবিকতার সমধর্মে। মানুষের বহিরঙ্গ ও অন্তরঙ্গের প্রতীক হয়ে ওঠে ভেতরে সোনা ভরা অথচ বাইরে মাটির আবরণযুক্ত ছোট্ট বাড়িটি।
ପୂଜା, ପୁଅ ଡୁଡୁନୁକୁ ଧରିଥାଅ।
নিউ টাউন সর্বজনীনের তৃতীয় বছরের এটি খড়ের ছাউনি, যার মাঝে কোনো স্তম্ভ নেই, বিস্ময় জাগায়। গর্ভগৃহের ভিতরে উপরের দিকে তাকালে দেখতে পাওয়া যাবে খড়ের মালার কি অপরূপ সজ্জা।
ଚାଲ।
মায়ের অধিষ্ঠান মৃচ্ছকটিক, অর্থাৎ একটি মাটির গাড়ির উপরে। সামনে মায়ের নিরাভরণ মূর্তি পোড়ামাটির আদলে। এটিও একটি প্রতীকী মাত্র। মৃচ্ছকটিকের চারুদত্তের পুত্র রোহসেন যখন বসন্ত সেনার গহনা পরিবৃত রূপ মা হিসেবে মেনে নিতে অস্বীকার করেন, তখনই বসন্ত সেনা তার সকল অলঙ্কার খুলে তার মাটির গাড়িতে ভরে দেন। এইভাবেই স্বেচ্ছায় আবরণহীনা বসন্ত সেনার এই দানের কারণে প্রকৃত মিলন ঘটে চারুদত্তের সাথে।
ଚାଲ।
ବା ନେଇଛି, ଆଉ କ'ଣ ନେବି? ଚାଲ। ହଁ, ସେଇଟା ବା ତମର। ଚାଲ। ହେ ହେ ହେ, ଆଗରେ ଆହୁରି ଅଛି, ଚାଲ ଦେଖିବା। ହେଇଲୋ, ସେଇ ଚାକିରି କଥା ମୁଁ କହୁଥିଲି, ହେଇ ଆଗରେ ଅଛି ସେଇ। ହେଇ ଏଇଠି ଫଟୋ।
ତ ଫ୍ରେଣ୍ଡସ୍, ମୋର ଦୁର୍ଗା ପୂଜା ବୁଲା ତ ଏବେ ସରିଲା, ମାତ୍ର ଗୋଟେ ଦିନ ପାଇଁ। That ବି ରାତି 10ଟାରେ ବାହାରିଲୁ ଆଉ 12:30 ସୁଦ୍ଧା ଆମେ ଯାଇ ଘରେ ପହଞ୍ଚିଲୁ। ଏବେ ଆମର ବୁଲାବୁଲି ସରିଗଲା। ଦେଖନ୍ତୁ, ରାତି 12ଟାରେ ଏଠି ବି ଲୋକ ଚାଲି ଚାଲିକି ବୁଲିବା ପାଇଁ ଯାଉଛନ୍ତି, କାହିଁକିନା ଏଠି ସମସ୍ତେ ରାତିରେ ହିଁ ବୁଲନ୍ତି, କାହିଁକି ଦିନରେ ଏତେ ବୁଲନ୍ତିନି, କାହିଁକିନା ଏଠି ଲାଇଟ୍ର ବହୁତ ସଜାସଜି ହେଇଥାଏ। ତ ରାତିରେ ଲାଇଟ୍ ଦେଖିବା ପାଇଁ ବହୁତ ଭଲ ଲାଗେ। ତ ଆମ ବୁଲାବୁଲି ତ ସରିଗଲା, ଏବେ ଆମେ ଘରକୁ ଯାଉଛୁ। ଏଇଠି ପାଖରେ ଘର, କିନ୍ତୁ ଆମେ ଚାଲିକି କିଛି ବାଟ ଯିବୁ, ତାପରେ ଆମେ ଅଟୋ ଧରିବୁ। ତ ମୋର ବ୍ଲଗ୍ଟି ଆପଣମାନଙ୍କୁ କେମିତି ଲାଗିଲା, ମୋତେ ଭିଡ଼ିଓ ମାଧ୍ୟମରେ କମେଣ୍ଟରେ ନିଶ୍ଚିନ୍ତ ଜଣାଇବେ। ଯଦି ବି ଭଲ ଲାଗିଛି, ଲାଇକ୍ ସେୟାର କରିବେ, ଚ୍ୟାନେଲରେ ନୂଆ ଥିଲେ ସବସ୍କ୍ରାଇବ୍ କରିଦେବେ, କମେଣ୍ଟରେ ଜଣାଇବେ କେମିତି ଲାଗିଲା। ତ ନେକ୍ସଟ ଆଉ କିଛି ନୂଆ ବ୍ଲଗ୍ ନେଇ ଆସିବି, ସେଥି ପର୍ଯ୍ୟନ୍ତ ରହିଲି, ବାଏ।